ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଭେଜ୍ ବିରିୟାନୀର ରେସିପି ନେଇକି ଆସିଛି। ପୁରା ସହଜ ଆଉ କମ୍ ସମୟରେ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲର ଭେଜ୍ ପନିର ବିରିୟାନୀ ଘରେ ଆପଣମାନେ କେମିତି ବନେଇବେ, ତାହା ଆଜି ମୁଁ ଏଇ ଭିଡ଼ିଓରେ ବତେଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବିରିୟାନୀରେ ବ୍ୟବହାର ହେଉଥିବା ସାମଗ୍ରୀ ସବୁକୁ ମୁଁ ଭିଡ଼ିଓର ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିନେଇଛି। ଯେହେତୁ ଆମେ ଭେଜ୍ ପନିର ବିରିୟାନୀ ବନାଉଛେ, ତ କିଛି ଭେଜିଟେବୁଲ୍ ମଧ୍ୟ ନେବା। ଭେଜିଟେବୁଲ୍ ଭିତରେ ମୁଁ ନେଇଛି ଗାଜର ନେଇଛି, ବିନ୍ସ ନେଇଛି, କ୍ୟାପ୍ସିକମ୍, ବିଟ୍, ଟମାଟୋ ଦୁଇଟା ନେଇଛି। ତ ଏସବୁକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେଇଛି, ତ ଯେମିତି ବିରିୟାନୀ ପାଇଁ କଟାଯାଏ ପିସ୍। ଆଉ କିଛି ପନିର ଏଠି ମୁଁ ନେଇଛି। ପନିର ଏଠି ମୁଁ 250 ଗ୍ରାମର ପନିର ନେଇଛି। ଆଉ କିଛି ଦହି ନେଇଛି, ଆଉ ଅଦା ରସୁଣ ପିଆଜ ବଟା କିଛି, ଆଉ 2ଟା ପିଆଜକୁ ମୁଁ ସ୍ଲାଇସ୍ ଭାବରେ କାଟି ନେଇଛି। ତ ଏଠି ପିଆଜ, ବିନ୍ସ, ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ପନିର ସବୁ ଫ୍ରାଏ ହେବ। ଭେଜିଟେବୁଲ୍ ସବୁକୁ ଫ୍ରାଏ କରିବା ପୂର୍ବରୁ ମୁଁ ଏବେ ବିରିୟାନୀ ପାଇଁ ଚାଉଳ ବତୁରେଇ ନେବି। ତ ସେଥିପାଇଁ ମୁଁ ବାସୁମତୀ ଚାଉଳ ଏଠି ନେଇ ଏହାକୁ ଆମେ 15ରୁ 20 ମିନିଟ୍ ପାଇଁ ବତୁରିବାକୁ ଛାଡ଼ିଦେବା। ତା ଯୋଗୁଁ ଚାଉଳର ସାଇଜ୍ଟି ଲମ୍ବା ହୋଇଥାଏ। ଏବେ ଆମେ ଭେଜିଟେବୁଲ୍ ସବୁକୁ ଫ୍ରାଏ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ଟିକୁ ମୁଁ ବସେଇ ନେଇଛି। ପ୍ୟାନ୍ଟି ତାତି ଯାଇଛି। ତ ଏବେ ତେଲ ଏଥିରେ ଆଡ଼୍ କରିବା। ମୁଁ ଏଥିରେ ରିଫାଇନ୍ ତେଲ ନେଉଛି। ଏବେ ତେଲଟି ତାତି ଯାଇଛି। ମୁଁ ଏବେ ଏଥିରେ କାଟିକି ରଖିଥିବା ପନିର ସବୁକୁ ଏବେ ଏଥିରେ ଆଡ଼୍ କରିଦେବି। ଆଗରୁ ମୁଁ ପନିରରେ ଲୁଣ ଗୋଳେଇକି ରଖିଥିଲି, ତ ମୋତେ ଲୁଣ ଏବେ ପକାଇବାକୁ ପଡ଼ିଲାନି। ଲୁଣ ପକାଇବା ଦ୍ୱାରା ପନିରଟି ସଫ୍ଟ ହୋଇଥାଏ ଆଉ କଡ଼େଇରେ କିମ୍ବା ପ୍ୟାନ୍ରେ ଲାଗିନଥାଏ। ଏବେ ପନିର ସବୁ ଫ୍ରାଏ ହେଇଯାଇଛି। ଏବେ ୟାକୁ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏଥିରେ ବିନ୍ସ ଆଉ ଗାଜରକୁ ଭାଜି ନେବା। ପରିବା ସବୁକୁ ଭାଜିଲା ବେଳେ ବି ହାଲକା ଲୁଣ ପକାଇକି ଭାଜିବେ, ତାହାଦ୍ୱାରା ପରିବାଟି ସଫ୍ଟ ହୋଇଥାଏ ଆଉ ଜଲ୍ଦି ସିଝି ଯାଇଥାଏ ମଧ୍ୟ। ଏବେ ମୁଁ କ'ଣ କଲି ନା, ଖାଲି ବିନ୍ସ ଆଉ ଗାଜରକୁ ଭାଜିବିନି, ଏଥିରେ କ୍ୟାପ୍ସିକମ୍ ଆଉ ବିଟ୍କୁ ବି ଆଡ଼୍ କରିଦେଲି। ଏକା ସହିତ ଭାଜିଦେବା, ଜଲ୍ଦି କମ୍ ସମୟରେ ବି ଭାଜି ହେଇଯିବ। ଟିକେ କଭର୍ କରିଦେବା, ଟିକେ ସିଝିଯିବ ପରିବା ଗୁଡ଼ିକ। ଏବେ ପରିବା ସବୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଏଥିରେ ପିଆଜ ଗୁଡ଼ିକୁ ଫ୍ରାଏ କରିବା। ପିଆଜରେ ମଧ୍ୟ ଟିକେ ଲୁଣ ଆଡ଼୍ କରିନେବା। ପିଆଜର ସୁନ୍ଦର କଲର୍ ଆସିବା ପାଇଁ ମୁଁ ଏଠି red colour food colour use କରିଛି। ଏବେ ଦେଖନ୍ତୁ, ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି, କ୍ରିସ୍ପି ବି ଦେଖାଯାଉଛି। ତ ୟାକୁ ଆମେ ଏବେ କାଢ଼ି ନେବା ପ୍ଲେଟ୍କୁ। ଏବେ ଆମର ସବୁ ଭେଜିଟେବୁଲ୍ ଆଉ ପନିର ମଧ୍ୟ ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆମେ ବିରିୟାନୀ ପାଇଁ ମସଲା କଷିବା। ତ ସେଥିପାଇଁ ମୁଁ ସେଇ ସେମ୍ କଡ଼େଇ ନେଉଛି, ତେଲ କଡ଼େଇ। ତ ସେଥିରେ କିଛି ତେଲ ରହିଯାଇଥିଲା, ତ ସେଇ ତେଲରେ ମୁଁ ଏଇନା ଗୋଟେ ସ୍ପୁନ୍ ଚିନି ଆଡ଼୍ କରିଦେଇଥିଲି। ଚିନିଟି ମେଲ୍ଟ ହେଇ ଆସିଲାଣି, ତ ମୁଁ ସେଥିରେ କିଛି ଜିରା ଆଡ଼୍ କରିଦେଲି। ଏବେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପିଆଜ ପେଷ୍ଟଟିକୁ ଆଡ଼୍ କରିନେବା। ତ ଗୋଟେ ତାଟିଆ ପାଖାପାଖି ମୁଁ ଏଥିରେ ପାଣି ମଧ୍ୟ ଆଡ଼୍ କରିଦେଲି। ଏହାଦ୍ୱାରା ମସଲାଟି ଲାଗିବନି। ତ ଟିକେ ସମୟ ଫୁଟୁଛି ବୋଲି ମୁଁ ଘୋଡ଼େଇ ନେଲି କଭରଟିକୁ। ଏବେ କଭରଟିକୁ କାଢ଼ି ଦେଇଛି। ଏବେ ମସଲାଟିକୁ ଭଲ ଭାବରେ ଗୋଳେଇ ନେବା ବା କଷି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ 1.5 ସ୍ପୁନ୍ ଆଡ଼୍ କରୁଛି। ଏସବୁକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା ମସଲାଟିକୁ। ୟାକୁ ଆମେ ସେତେ ପର୍ଯ୍ୟନ୍ତ କଷିବା, ପାଖାପାଖି 1ରୁ 2 ମିନିଟ୍, କାହିଁକି ନା ଯେତେ ପର୍ଯ୍ୟନ୍ତ କି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇ ଯାଇନି ସେତେ ପର୍ଯ୍ୟନ୍ତ। ଏବେ ମସଲାର ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇ ଯାଇଛି।
ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିନେବା। ଟମାଟୋ ଗୁଡ଼ିକ ମସଲା ଦେହରେ ଭଲ ଭାବରେ ଗୋଳେଇ ଦେବା। ମସଲାଟି ନ ଲାଗିବା ପାଇଁ ଏଥିରେ କିଛି ପାଣି ଆଡ଼୍ କରିଦେବା। ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଲୁଣଟି ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ସାହାଯ୍ୟ କରିଥାଏ। ମସଲାଟିକୁ କଭର୍ କରି 5ରୁ 6 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ 5ରୁ 6 ମିନିଟ୍ ହେଇଯାଇଛି। ଏବେ ୟାକୁ କଭର୍ଟିକୁ କାଢ଼ିକି ମସଲାଟିକୁ ଭଲ ଭାବରେ କଷି ନେବା ଆଉ ଟିକେ। ଦେଖନ୍ତୁ, ଟମାଟୋ ବି ହାଲକା ସିଝି ଆସିଲାଣି। ଏହି ସମୟରେ ଯେଉଁ ଆମେ ଭାଜିକି ରଖିଥିଲେ କ୍ରିସ୍ପି ପିଆଜ, ତ ତା ଦେହରୁ କିଛି ଆମେ ଏ ମସଲା ସମୟରେ ଆଡ଼୍ କରିଦେବା, ଆଉ କିଛି ଗାର୍ନିସିଂ କଲାବେଳେ ଆଡ଼୍ କରିବା। ମସଲା ତ ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଏହି ସମୟରେ ଆମେ ବିରିୟାନୀ ଏଭରେଷ୍ଟର ବିରିୟାନୀ ସାଇ ମସଲା ଏବେ ଆଡ଼୍ କରିବା ଏଇ ମସଲା ଦେହରେ। ମସଲାଟିକୁ ଭଲ ଭାବରେ ଗୋଳେଇ ସାରିଲା ପରେ କିଛି ପାଣି ଏଥିରେ ଆଡ଼୍ କରିଦେବା, ତାକି ମସଲାଟି ନ ଲାଗୁ। ଦେଖନ୍ତୁ, କିଛି ସମୟ ପରେ ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏହି ସମୟରେ ଫ୍ରାଏଡ଼୍ ଭେଜିଟେବୁଲ୍ ସବୁକୁ ଆମେ ଆଡ଼୍ କରିନେବା। ଭେଜିଟେବୁଲ୍ ସବୁକୁ ମସଲା ଦେହରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଥିରେ କିଛି ଦହି ଆଡ଼୍ କରିବା। ଦହିଟି ଟିକେ ମୋଟା ଥିଲା ବେଳେ ଏଥିରେ ଟିକେ ଆଉ ଟିକେ ପାଣି ଆଡ଼୍ କରୁଛି। ମସଲାଟିକୁ ଭଲ ଭାବରେ ଗୋଳେଇ ନେବା। ଆଉ ଲାଷ୍ଟ 5ରୁ 6 ମିନିଟ୍ କଭର୍ କରି ଫୁଟିବାକୁ ଛାଡ଼ିଦେବା ମସଲାଟିକୁ। ଏବେ ଆମେ ବିରିୟାନୀ ଚାଉଳ ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ଜାଗାରେ ପାଣି କିଛି ନେଇକିନା, ଚାଉଳ ହିସାବରେ ପାଣି ନେଇକି ଏବେ ତାକୁ ହାଇ ଫ୍ଲେମ୍ରେ ପାଣିଟିକୁ କଭର୍ କରି ଫୁଟିବାକୁ ଛାଡ଼ି ଦେଉଛି। ସେତିକି ସମୟରେ ମୁଁ ଚାଉଳରେ କିଛି ଗୋଟା ମସଲା ପକାଇବା ପାଇଁ ଗୋଟା ମସଲା ସଜାଡ଼ି ନେଇଛି। ସେଥିପାଇଁ ଡାଲଚିନି, ତେଜପତ୍ର, କିଛି ପାନମଧୁରୀ, ଗୋଲମରିଚ, ଲବଙ୍ଗ ଆଉ ଗୋଟେ ଷ୍ଟାର୍ ଫୁଲ ନେଇଛି। ଏସବୁ ମସଲା ଗୁଡ଼ିକ ପାଣିଟି ଫୁଟିଗଲା ପରେ ଆଡ଼୍ କରିବା। ପାଣିଟି ହାଲକା ଗରମ ହୋଇ ଆସିଲା ବେଳକୁ ଏଥିରେ କିଛି ତେଲ ଆଡ଼୍ କରିବା, ତାହାଦ୍ୱାରା ଚାଉଳଟି ଗୋଟା ଗୋଟା ହେଇକି ରହେ, ଲାଗିବନି। ଏବେ ଏଥିରେ ଏଇସବୁ ଗୋଟା ମସଲା ଗୁଡ଼ିକ ଆଡ଼୍ କରିନେବା। ତାପରେ ଗୋଳେଇ ନେବା ଭଲ ଭାବରେ। ପାଣିଟି ଫୁଟି ଆସିଥିଲା, ମୁଁ ତାକୁ ସିମ୍ କରିଦେଇଛି। ଏବେ ସେଇ ଟାଇମ୍ରେ ଚାଉଳକୁ ଧୋଇକି ଏଥିରେ ଆଡ଼୍ କରିନେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ରାଇସ୍ରେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ହିସାବରେ। ଲୁଣ ଆଡ଼୍ କରିସାରିଲା ପରେ ଏବେ କଭର୍ କରିକି ଫୁଟିବା। ଦେଖନ୍ତୁ, ହାଲକା ହାଲକା ଚାଉଳ କେତେ ଜଲ୍ଦି ହେଇଆଇଲାଣି। ବିରିୟାନୀ ଚାଉଳ ବେଶୀ ସମୟ ଫୁଟିବାକୁ ପଡ଼େନି। ଦେଖିବେ ହାତ ମାରିକି ଯେତେବେଳେ ସିଏ 50 ଟୁ 60% ଚାଉଳଟି ମାନେ ହେଇ ଆସିବ, ସେତିକି ବେଳେ ଆପଣ ୟାକୁ କାଢ଼ି ନେବେ। ବିରିୟାନୀ ରାଇସ୍ଟି ଭଲ ଭାବରେ ହେଇଯାଇଥିଲା। ୟାକୁ ମୁଁ ଗାଳିକି ଗୋଟେ ଜାଗାରେ ରଖିନେଇଛି। ସେତିକି ସମୟରେ ଆମର ମସଲାଟି ଭଲ ଭାବରେ ଫୁଟିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେଲି। ଏବେ ଆମେ ବିରିୟାନୀଟିକୁ ଡେକୋରେସନ୍ ବା ଲେୟାରିଂ ପ୍ରୋସେସ୍ରେ ଏବେ ଆମେ କରିବା। ପ୍ରଥମେ ମୁଁ ଏଥିରେ ରାଇସ୍କୁ, ବିରିୟାନୀ ରାଇସ୍କୁ ଆଡ଼୍ କରିନେଉଛି। ବିରିୟାନୀ ରାଇସ୍ ଲେୟାରିଂ ପରେ ଏବେ ଆମେ ଭାଜିକି ରଖିଥିବା ପନିର ସବୁକୁ ଆଡ଼୍ କରିନେବା। ଭାଜିକି ରଖିଥିବା ପିଆଜ ସବୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ କାଟିକି ରଖିଥିବା ପୋଦିନାକୁ ଆଡ଼୍ କରିନେବା। ତାପରେ ବିରିୟାନୀ ମସଲା କିଛି ଆଡ଼୍ କରିବା। ସେକେଣ୍ଡ ଲେୟାର ଯେଉଁ କରିବା ବି ସେଇ ସେମ୍ ପ୍ରୋସେସ୍ ରହିବ। ଲାଷ୍ଟଲି କିଛି ଧନିଆ ପତ୍ର ଆଡ଼୍ କରିବା ଚପ୍ କରିକି। ଆଉ ମୁଁ ଏଠି କେଶର ଜାଗାରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି ଆଉ କିଛି କେଉଡ଼ା ୱାଟର୍ ୟୁଜ୍ କରିଛି। ଏହି ସବୁକୁ ଆଡ଼୍ କରିସାରିଲା ପରେ କଭର୍ କରିକି ଏକ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେବାକୁ ଛାଡ଼ିଦେବା 5ରୁ 8 ମିନିଟ୍। 5ରୁ 8 ମିନିଟ୍ ହୋଇଯାଇଛି। ଷ୍ଟିମ୍ କାଢ଼ିକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିରିୟାନୀଟି ହେଇଯାଇଛି। ଏବେ ଆମର ଭେଜ୍ ପନିର ବିରିୟାନୀ ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ବିରିୟାନୀ ହେଇଛି। ପୁରା କମ୍ ତେଲ ବି ମଧ୍ୟ ଏଥିରେ ମୁଁ ୟୁଜ୍ କରିଛି।
ଖୁବ୍ କମ୍ ସମୟରେ ଭେଜ୍ ପନିର୍ ବିରିୟାନୀ ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଏହି ପ୍ରୋସେସ୍ରେ ଦିନେ ଟ୍ରାଏ କରି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ନିଶ୍ଚୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ଭିଡ଼ିଓ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। Thank you.